ଦେଖନ୍ତୁ ଭାଇମାନେ, ଆଜି ଅମର ଭାଇଙ୍କର ଆଜି ଏକ ନମ୍ବର। ସେ ବର୍ତ୍ତମାନ ଆମର ଷ୍ଟାଣ୍ଡଟାକୁ ପୁରା ଝାଡ଼ୁ ମାରି ସଫାସୁତୁରା କରୁଛନ୍ତି। ଭାଇ, କୁଣ ଫୁଣ ଦେଖିକି ଭଲକି ମାରୁଥିବେ। ହଁ, ୟା ୟା ୟା।
ଆମ ବିଶ୍ରାମ ଘରଟା, ଆମେ ବସିବା ଉଠିବା। ଏଇଟା ସଫାସୁତୁରା କରିକି।
ନା, ନିହାତି ଆପଣ ଯେଉଁଟା କହୁଛନ୍ତି ସତ୍ୟ କଥା। ତେଣୁ ଆପଣ ଟିକେ ଭଲକି ତଳ ଉପର କରି ମାରନ୍ତୁ।
ସମସ୍ତେ, ଖାଲି ମୁଁ ଏକଲା ନୁହେଁ, ସମସ୍ତେ କରିବ ହେଲା।
ଆଉ ଏଠି ଆମର ମୁଁ ଭାଇ ବସିଛନ୍ତି। ଆଜି ତ
ଦେଖନ୍ତୁ ଭାଇମାନେ, ଯେ ଅମର ଭାଇଟି ମୋର ଏକ ନମ୍ବର ଅଛି ବୋଲି ବର୍ତ୍ତମାନ ଆଜି କୋଉଠି ମାନେ
ଏକ ନମ୍ବର ଥାଉ ନ ଥାଉ ସେ
ମାନେ ଯୋଉଠି ଆମେ ବସୁଛନ୍ତି, ଉଠୁଛନ୍ତି, ଖାଉଛନ୍ତି ବି ମଧ୍ୟ, ଏଠି ଶୋଉଛନ୍ତି ବି, ସେ ଭାଇ ଦେଖ ମୋର ପୁରା ମାନେ ଆରାମସେ ମାନେ ଭଲ ଭାବରେ ପୁରା ସ୍ୱଚ୍ଛ କରି ସେ ମାନେ ସଫା କରୁଛି ପୁରା। ତେଣୁକରି ସବୁ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ସବୁ ଭାଇ ଯାହା ଯିଏ ବହୁ ଜଣେ ଆସିକି ଏଭଳିଆ ସଫା କରିବା ଦରକାର।
ନିହାତି ନିହାତି, ଧନ୍ୟବାଦ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମର ଆପଣମାନଙ୍କୁ ସ୍ୱାଗତ କରିବା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଛୋଟ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଭଡ଼ାରେ ମୁଁ ଆସିଥିଲି ଆଉ ଆପଣମାନେ ଟିକେ ଦେଖନ୍ତୁ ସେ ଏରିଆ କେମିତି ବୁଡ଼ି ଯାଇଛି ସବୁ। ଦେଖୁନାହାନ୍ତି, ପୁରା ବନ୍ୟା ଆସିଯାଇଛି। ଏପଟ ଏରିଆ ପୁରା ଶୁଖିଲା ଅଛି, ବୁଝିଲେ କି? ଏପଟ ଏରିଆରେ ଏତେଟା ବୁଡ଼ି ନାହିଁ, କିନ୍ତୁ ଏପଟ ଶୁଖିଲା ଅଛି। କିନ୍ତୁ ଏଇପଟଟା ପୁରା ବହୁତ ଜୋର ବୁଡ଼ି ଯାଇଛି, ପାଣି ବହୁତ ଜୋର ଆସିଛି। ଆଉ ଫ୍ରଣ୍ଟରେ ଗୋଟେ ମାନେ ଆମର ଯେଉଁ କହନ୍ତି ଘୁଷୁରା, ଫ୍ରଣ୍ଟରେ ଗୋଟେ ଘୁଷୁରା ଅଛି। ଦେଖନ୍ତୁ ସେଠି କେତେ ଜୋର ପାଣି। ଆଏ ଦେଖନ୍ତୁ, ଏଇ କେତେ ଜୋର ପାଣି ଅଛି ପୁରା, ବୁଝିଲେ କି? ଜୁମ୍ କରିକି ଟିକେ ଦେଖେଇଦେବୁ। ଦେଖନ୍ତୁ, ଗାଡ଼ି ଘୋଡ଼ା ସବୁ ଯାଉଛି ପୁରା, କେତେ ମାନେ କେତେ ଜୋର ପାଣି ଦେଖୁଛନ୍ତି। ଇଞ୍ଜିନ୍ ପୁରା ବୁଡ଼ି ଯାଉଛି, ସାଇଲେନ୍ସ ପାଇପ୍ଟା ବୁଡ଼ୁନି। ସାଇଲେନ୍ସ ପାଇପ୍ଟା ଟିକେ ଇଏରେ ରହିଛି ବୋଧେ। ଏ ସ୍କୁଟି ବାଲାଟା ଯିବ, ଦେଖିବେ ଟିକେ କେମିତି କେତେ ପାଣି ଦେଖିବେ ଖାଲି। ଦେଖନ୍ତୁ ଦେଖନ୍ତୁ କେତେ ପାଣି। ଇସ୍, ପୁରା ବନ୍ୟା ଆସିଯାଇଛି। ଗୋଟେ 407 ଟ୍ରକ୍ ଗଲା, ଆପଣମାନେ ଦେଖିବେ ଟିକେ ସେ ପାଣି ଦେଖିବେ କେତେ, ଦେଖିବେ ଜଣାପଡ଼ିବ। 407 ଗଲା ଯେଉଁ ଜଣାପଡ଼ିବ, ଦେଖିବେ। ହାୟ ଦେଖନ୍ତୁ ଟିକେ ପାଣି ଦେଖନ୍ତୁ ଖାଲି କେତେ। ହାୟ ହାୟ ହାୟ। ଭାଇ ଜଣକ ଆସିକି ଆଗରେ ଛିଡ଼ା ହେଇଗଲେ ରେ। ଦେଖନ୍ତୁ କେତେ ପାଣି ଦେଖନ୍ତୁ। ଏପଟ ଗୁଡ଼ାକ, ଏପଟ ସାଇଡ଼୍ ସବୁ ଦେଖନ୍ତୁ, ବିଲ ଦେଖା ହଉନାହିଁ, ପୁରା ପୁରା ବୁଡ଼ିକି ଛଇଲା। ଏଟା ହେଉଛି ଆର୍ତୁଙ୍ଗ ଘୁଷୁରା ନାଁ କୁହନ୍ତି, ଆର୍ତୁଙ୍ଗ ଘୁଷୁରା। ତ ଦେଖନ୍ତୁ ଗାଡ଼ି ଗୁଡ଼ା କେତେ ଯାଉଛି, ପୁରା ଭର୍ତ୍ତି। ଆମ ଗାଡ଼ି ବି ସେଇଟାରେ ପଶିକି ଯିବ ପୁରା ଏଇଖିଣା ବର୍ତ୍ତମାନ। ତ କେହି ସୁଟିଂ କରିବା ପାଇଁ ନାହାନ୍ତି, ମୁଁ ଦେଖେଇ ପାରିବିନି। ହବ ଯଦି ମୁଁ ନିଜେ ନିଜେ ସୁଟିଂ କରିକି ଟିକେ ଦେଖେଇଦେବି। ଗୋଟେ ଅଟୋ ଆସନ୍ତେ କି ଦେଖେଇ ଦିଅନ୍ତି। କୌଣସି ଅଟୋ ବି ବର୍ତ୍ତମାନ ଆସୁନାହିଁ। ପଛରେ ଗୋଟେ କି ଗାଡ଼ି ଆଉଛି, ଟ୍ରକ୍ ଆସୁଛି। ଏପଟରେ ପାଣି ନାହିଁ ଏତେ, ବୁଝିଲେ କି? ଏପଟେ ପାଣି ନାହିଁ ଏତେ, କିନ୍ତୁ ଏଇପଟରେ ପ୍ରବଳ ଅଛି। ଆଉ ଗୋଟେ ଟ୍ରକ୍ ଆସିଲାଣି, ଯିବ ଏବେ ବର୍ତ୍ତମାନ। ଇଏ ତ ବଡ଼ ଗାଡ଼ି ପଶିକି ପଳେଇଯିବ, କିନ୍ତୁ ଛୋଟ ଗାଡ଼ି ବାଲା ମାନେ ହଇରାଣ ହେବେ। ଦେଖନ୍ତୁ, ଗୋଟେ ବଡ଼ ଗାଡ଼ି ଯିବ, ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି ରେ। ଦେଖନ୍ତୁ କେତେ ପାଣି। ବଡ଼ ଗାଡ଼ି ମାନେ ପଶିକି ପଳେଇବେ, କିନ୍ତୁ ଛୋଟ ଗାଡ଼ି ମାନେ ହଇରାଣ ହେବେ। ବାସ୍, ବଡ଼ ଗାଡ଼ି ପଶିକି ବାହାରିଯିବ, କିନ୍ତୁ ଛୋଟ ଗାଡ଼ି ମାନେ ହଇରାଣ ହେବେ। ବର୍ତ୍ତମାନ ବି ଆମେ ତା ଦେହରେ ପଶିକି ଯିବା, ଦେଖିବା କେତେ ପାଣି ହେଉଛି। ଆମ ଗାଡ଼ି ତ ମୁଁ ଆସିଲା ବେଳେ ବି ଆସିଥିଲି ସେଇ ବାଟେ, କିନ୍ତୁ ବୁଡ଼ି ନାହିଁ। କିନ୍ତୁ ମାନେ ବଡ଼ିରେ ତଳେ ଯେଉଁ ଲାଗୁ ପୁରା ପାଣି ତଳେ ପର୍ଯ୍ୟନ୍ତ ପୁରା ଲାଗିଯାଉଛି। ଚଚଲ ଯେଉଁ ରହୁଛି, ଚଚଲ କୁହନ୍ତି, ତା ଦେହରେ ଲାଗିଯାଉଛି। ଆଉ ଗୋଟେ କାର୍ ଆସୁଛି, ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ବୁଝିଲେ କି? ଗୋଟେ କାର୍ ଆଉଛି, ଦେଖିବେ, ଆଗରୁ ସେପଟରୁ ଆସୁଛି, ଆଗ ଆଡ଼ୁ ଫ୍ରଣ୍ଟ ଆଡ଼ୁ ଆସୁଛି। ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଦେଖନ୍ତୁ କେତେ ପାଣି। ଦେଖନ୍ତୁ, ଗୋଟେ କାର୍ ଆଉଛି, ଆପଣମାନେ ଟିକେ ଦେଖନ୍ତୁ। ତ ଗାଡ଼ି ବାଲା ଜଣେ ଆସିକି ଛିଡ଼ା ହେଇଗଲା ଆଗରେ।
ବାଇକ୍ ବାଲାଟି ଆସିକି ଜଣେ ଛିଡ଼ା ହେଇଗଲା, ଦେଖା ହଉନି ଏଥର କିଛି। ସିଆଡ଼ୁ ଗୋଟେ ବଡ଼ ଗାଡ଼ି ଆସିଲେ ଇଆଡ଼ୁ ଯେଉଁ ଯିବେ ବାଇକ୍ ବାଲେ ମାନେ ସବୁ ଉଦା ହେଇଯିବେ, ବୁଝିଲେ ନା? ସେ ଯେଉଁ ପାଣି ପୁରା ଦେଖୁନାହାନ୍ତି କୋଉ ରଙ୍ଗ ଛାଟୁଛି ପୁରା, ଦେଖୁଛନ୍ତି? ଆମେ ପଶିକି ଯିବା, ଟିକେ ଫାଙ୍କା ହେଇଯାଉ, ଆମେ ଟିକେ ପଶିକି ଯିବା। ଆଉ ତା ଭିତରେ ମୁଁ ଆସିଲା ବେଳେ ବି ଆସିଥିଲି, ଫାଙ୍କା ଥିଲା। ଏବେ ଗଲେ ଟିକେ ଓଦା ହେଇଯିବ, କାହିଁକିନା ସିଆଡ଼ୁ ଯେଉଁ ଗାଡ଼ି ଆସିଛି ନା, ଆଉ ଇଆଡ଼ୁ ଯେଉଁ ଯିବ, ପାଣିଟା ଯେଉଁ ଫୋପାଡ଼ିବ, ସେ ପୁରା ଓଦା ହେଇଯିବ, ଗାଡ଼ି ଭିତରେ ପାଣି ପଶିଯିବ। ୟା ଦେହରେ ଥରେ ୱାନ୍ ଚାନ୍ସ ଷ୍ଟାର୍ଟ ବନ୍ଦ ହେଇଯିବ ମାନେ ଆଉ ଷ୍ଟାର୍ଟ ଧରିବନି, ଇଞ୍ଜିନ୍ ଭିତରକୁ ପାଣି ଡାଇରେକ୍ଟ ପଶିଯିବ। ବାବରେ, ଆହୁରି ପ୍ରବଳ ପାଣି ଥିଲା, ଟିକେ କମିଗଲାଣି ବର୍ତ୍ତମାନ, କମିଗଲାଣି, ନହେଲେ ଆହୁରି ପ୍ରବଳ ପାଣି ଥିଲା। ବର୍ତ୍ତମାନ ଆମ ଗାଡ଼ି ବି ସେଇ ପାଣି ଭିତରେ ପଶିକି ଯିବ, ଆପଣମାନଙ୍କୁ ଟିକେ ଦେଖେଇଦେବି, ବୁଝିଲେ କି? ତ କେମିତି ଯାଉଛି, ବୁଝିଲେ? ସବୁ ୟା ଦେହରେ ବେଶୀ ସ୍ପିଡ଼ରେ ଚଲେଇ ହେବନି, ହାରାହାରି 1 ନମ୍ବର ନହେଲେ 2 ନମ୍ବର, 2 ନମ୍ବରରେ ହିଁ ଗାଡ଼ି ଗଡ଼ିବ। ଆଉ ବେଶୀ ସ୍ପିଡ଼ ୟା ଦେହରେ ପାଣିରେ ନେଇକି ଯାଇ ହେବନି। ୱାନ୍ ଚାନ୍ସ ଇଞ୍ଜିନ୍ ବନ୍ଦ ହେଇଯିବ ନା, ପାଣି ପୁରା ଇଞ୍ଜିନ୍ ଭିତରକୁ ପଶିଯିବ। ତାକୁ ବନ୍ଦ କରିବାନି, ଆମେ ଧୀରେ ଧୀରେ ଯିବା, ବୁଝିଲେ କି? ତ ଚାଲନ୍ତୁ ଆମେ ପାଣି ଭିତରକୁ ଯିବା। ବହୁତ ସାରା ଗାଡ଼ି ପାସ୍ ହେଇଗଲାଣି। ଗୋଟେ ଅଟୋ ଯିବ, ଆପଣମାନେ ଟିକେ ଦେଖନ୍ତୁ କେତେ ଇଏ ଲାଗିବ। କାର ଗୁଡ଼ାକ ଚକଟା ଟିକେ ହାଇଟ୍ ଅଛି ନା, ଟିକେ ଇଏ ହେଇଯାଉଛି, କିନ୍ତୁ ଅଟୋଟା ଦେଖେ, ଅଟୋ ଦେଇ ଗଲା ପରେ ଜଣାପଡ଼ିବ କେତେ ପାଣି ଅଛି। ଦେଖନ୍ତୁ, ଗୋଟେ ଅଟୋ ଏବେ ପଶିକି ଯିବ, ଆପଣମାନେ ଟିକେ ଦେଖନ୍ତୁ। ବାବାରେ, କେତେ ପୁରା ଚତଲ ପୁରା ବୁଡ଼ି ଯାଉଛି। ତା ବଡ଼ିରେ ଯେଉଁ ତଳିଟା ରହିଛି ନା, ସେଇଟା ପୁରା 7-8 ଦିନ ପୁରା ପାଣି ଲାଗିଯାଉଛି। ବହୁତ ଜୋରରେ ପାଣି ହେଇଛି ପୁରା, ଇଞ୍ଜିନ୍ ପୁରା ବୁଡ଼ି ଯାଉଛି ଅଧା। ବର୍ତ୍ତମାନ ଆମ ଗାଡ଼ି ପାଣି ଭିତରେ ପଶିକି ଯାଉଛି ପୁରା ପାଣି। ପାଣି ଦେଖନ୍ତୁ, ଖାଲି ପାଣିଟା ଦେଖନ୍ତୁ। ପାଣିଟା ଖାଲି ଦେଖନ୍ତୁ। ଏ ବାବା, ଏଇଠି ଭୀଷଣ, ଏଇଠି ବହୁତ। ଏଇଠୁ କମ କମ ହେଇଗଲା, କମିଗଲା। ପାଣିଟା ଖାଲି ଦେଖନ୍ତୁ କେତେ ପାଣି, ବହୁ ମାତ୍ରାରେ ପାଣି ହେଇଯାଇଛି, ବୁଡ଼ି ହେଇଗଲାଣି ପୁରା। ଏଇଟା ସବୁ ବନ୍ୟା ଆସିଗଲାଣି ପୁରା। ତ ସାଙ୍ଗମାନେ, ଗାଡ଼ି ପାଣିରେ ପଶିକି ଆଇଲା ପରେ ତ ଗାଡ଼ିର ଆଉ ବ୍ରେକ୍ ଧରୁନାହିଁ, ବ୍ରେକ୍ ଧରୁନି ପୁରା। ପାଣିରୁ ଗାଡ଼ି ପଶିକି ଆସିଲା ପରେ ଆଉ ଗାଡ଼ିର ବ୍ରେକ୍ ଧରୁନାହିଁ ପୁରା। ୟା ଦେହରେ ପ୍ରୋବ୍ଲେମ୍ କ'ଣ ହେବ ନା, ଦୁଇଟା ଜିନିଷ ୟା ଦେହରେ ନଷ୍ଟ ହେଇଯିବ। ଏକ ତ ବ୍ରେକ୍ ଧରିବନି କିଛି ସମୟ ପାଇଁ, ଆଉ କିଛି ବାଟ ରନିଂ କଲା ପରେ ପାଣି ଟିକେ ଶୁଖିଗଲା ପରେ ବ୍ରେକ୍ ସୋର ତାପରେ ଯାଇ ଧରିବ। ଆଉ ସେକେଣ୍ଡରେ କ'ଣ ହେବ ନା, ଟିକେ ଗୋଟେ ଖାଲ ଆସିଛି, ମୁଁ ଟିକେ ବ୍ରେକ୍ ନେଉଛି। ସେକେଣ୍ଡରେ କିସ ପ୍ରୋବ୍ଲେମ୍ ହେବ ଆପଣମାନଙ୍କୁ ଟିକେ କହିଦେଉଛି, ଧ୍ୟାନ ରଖନ୍ତୁ। ଯଦି ବି ପାଣିରେ ପଶିକି ଆପଣ ଯାଉଛନ୍ତି, ତୁମର ବ୍ରେକ୍ ସୋ ତ ପାଣି ପଶିବ, ବ୍ରେକ୍ ଧରିବନି, ଏକ ନମ୍ବର। ଦୁଇ ନମ୍ବର ହେଉଛି ଆଉ ଯେଉଁ ବଲ୍ ବେରିଂ ସବୁ ଥିବ, ତା ଦେହରେ ଗିରିସି ଭିତରେ ପାଣି ପଶିଲା ମାନେ ବାଲି ଫାଲି ପଶିଯିବ, ସେ ବହୁତ ଜଲ୍ଦି ବହୁତ ଜଲ୍ଦି ସେ ଭାଙ୍ଗିଯିବ। ବଲ୍ ବେରିଂ ବହୁତ ଜଲ୍ଦି ଖରାପ ହେଇଯିବ, ଭାଙ୍ଗିଯିବ। ଏଇ ହେଉଛି ପାଣି ଭିତରେ ପୁରା ଫୁଲ୍ ପାଣିରେ ପଶିକି ଗଲେ ଏହା ହେଉଛି ପ୍ରୋବ୍ଲେମ୍। ତ ବେଶୀ ଯିବାନି, ଥରେ ଦୁଇଥର ଗଲେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ବାରମ୍ବାର ଲଗାତାର ପଶିଗଲେ ତା ଭିତରେ ପାଣି ପଶିଯିବ ଆଉ।
ବ୍ଲକ୍ ବଲ୍ ବେରିଂ ସବୁ ଖାଇଯିବ, ନଷ୍ଟ ହେଇଯିବ, ଭାଙ୍ଗିଯିବ ବେରିଂ, ଚେଞ୍ଜ କରିବା ପାଇଁ ପଡ଼ିବ। ପାଣିରେ ପଶିଗଲେ ବହୁତ କ୍ଷତିକାରକ, ଗାଡ଼ି ପ୍ରତି ବହୁତ କ୍ଷତି। ଆଉ ୱାନ୍ ଚାନ୍ସ ଯଦି ଇଞ୍ଜିନ୍ ପାଣି ଟାଣି ନେଲା, ଷ୍ଟାର୍ଟ ବନ୍ଦ ହେଇଯିବ ଯଦି ପାଣି ଭିତରେ, ପାଣି ଡାଇରେକ୍ଟ ଘୋଷାରି ନେବ ଇଞ୍ଜିନ୍ ସାଇଲେନ୍ସ ପାଇପ୍ ଦ୍ୱାରା, ଆଉ ଯାହାଫଳରେ ତୁମ ଇଞ୍ଜିନ୍ ବି ସିଜ୍ ହେଇଯାଇପାରେ, ବୁଝିଲେ କି? ସିଜ୍ ହେଇଯିବ, ତାକୁ ଖୋଲିକି ରିପେୟାରିଂ କରିବା ପାଇଁ ପଡ଼ିବ। ତାହେଲେ ଇଞ୍ଜିନ୍ ଥରେ ସିଜ୍ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ ଆପଣମାନେ ସବୁ ଜାଣିଛନ୍ତି, କାହିଁକିନା କାହାର କେଉଁ ଭଳିଆ ଗାଡ଼ି ସିଷ୍ଟମ୍ ନେଇକି ସେଇଭଳିଆ ମେଣ୍ଟେନାନ୍ସ ଆସେ। ତ ଏହା ଥିଲା କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି। ଆଉ ତ ଚାଲନ୍ତୁ, ଏଇ ବାଟରେ ଯାଉଛି, କେହି ପ୍ୟାସେଞ୍ଜର ନାହାନ୍ତି, ଦେଖିବା ଘରେ ଯାଇ ପହଞ୍ଚିବା କ'ଣ ହେଉଛି। ଆଗରେ ଆହୁରି ଛକ ଅଛି, ଯଦି ବି ଲୋକ ମିଳନ୍ତି ତାହେଲେ ନେଇକି ଯିବା ମାର୍କେଟ, ନହେଲେ ଘରକୁ ଯିବା। ଘରେ ଦେଖିବା କ'ଣ ରୋଷେଇବାସ ହେଇଛି, ଖାଇଦେଇକି ଟିକେ ରେଷ୍ଟ କରିବା। ଆଉ ଆଜି ସେମିତି ବେପାର ପତ୍ର ନାହିଁ, ଆଜି ହେଉଛି ଶନିବାର ଅଛି, ବୁଝିଲେ କି? ଆଉ ଶନିବାର ବର୍ତ୍ତମାନ ଟାଇମ୍ 12ଟା ପାଖାପାଖି ହେଲାଣି, 11ଟା 50 ବାଜିଲାଣି, 12ଟା ବାଜିବା ପାଇଁ ଆଉ 10 ମିନିଟ୍ ବାକି ଅଛି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଦେଖିବା କେଉଁଠିକି ଯିବା, ଯାତ୍ରାଟା ହେଉଛି କେଉଁଠି ଦେଖିବା। ଯଦି ବାଟରେ ପ୍ୟାସେଞ୍ଜର ମିଳିଲେ ତାହେଲେ ଷ୍ଟାଣ୍ଡକୁ ଯିବା, ନହେଲେ ଘରକୁ ଯିବା। ତ ଚାଲ କଣ୍ଟିନ୍ୟୁ। ଆମ ପିଲାମାନେ ସବୁ ଆସିଗଲେ, ଗାଡ଼ି ଆସିଲା ମାନେ ଦୌଡ଼ି ଚାଲି ଯାଉଛନ୍ତି। କ'ଣ ହେଇଛି ସେଟା? କ'ଣଟା? ସାପଟେ। କୋଉଠି ସାପ ଧରିଛି କାହାକୁ? ଏ କୋଉଠି ଧରିଛି କାହାକୁ? କାଇଁ ଏଇ କୋଉଠି ସାପ ଧରିଛି ବେଙ୍ଗକୁ ବୁଗଉଛି। କୋଉଠି ବୁଗଉଛି କାଇଁ? କି ସାପ? ଏଇଠି କୋଉଠି ବୁଗଉଛି? ପଳେଇ ଆସ, ପଳେଇ ଆସ। ହେ, କୋଉଠି କି ସାପକୁ ଧରିଛି କାଇଁ? ଏଇଠି ବୁଗଉଛି, କୋଉଠି ଧରିଛି? ଏଇଠି ଧରିଛି। ବାଡ଼ିଟା ଆଣନି, ବାଡ଼ିଟା ଆଣନି, ଦେଖିବା କୋଉଠି କି ସାପ ରହିଛି। ଏଇଠି ଗୋଟେ ଏଇ ସାପ ନିଏ, ଏ ଗୁଧିକା ବେ, ଗୁଧିକା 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 ହେଇଲୁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗୁଧିକା ଗୋଟେ ବେଙ୍ଗକୁ ଧରିଛି। ସାପ ନିଏ, ଗୁଧିକା ଧରିଛି। ଏଇ ଧରିଛି, ଏଇ ପଳେଇଲା ଦୌଡ଼ିକି। ହଁ, ପାଣି ଭିତରକୁ ପଳେଇଲାଣି, ପଳେଇଲାଣି ପାଣି ଭିତରକୁ। ସେ ବେଙ୍ଗଟାକୁ ନେଇଯାଇଛି ନା ରଖିଛି ନା? ଆଉ ଏଇ ସିଧାରେ ଗୋଟେ ଗୁଧିକା ସାପକୁ ବେଙ୍ଗକୁ ଧରିଥିଲା, ସେ ପଳେଇଲାଣି ଭିତରକୁ, ପାଣି ଭିତରକୁ ପଳେଇଲା। ସେ ବେଙ୍ଗଟାକୁ ନେଇଯାଇଛି। ଆସ ଆସ, ଏ କୁନି ପୁଅ ପଳେଇ ଆସ, ତାକୁ ଧନି ଆସ। ନଙ୍ଗଳା ହେଇକି ଦୌଡୁଛି। ତମେ ନଙ୍ଗ ହେଇଛ କ'ଣ ପାଇଁ? କ'ଣ ପାଇଁ ନଙ୍ଗ ହେଇଛ? ହଁ, କ'ଣ ପାଇଁ ନଙ୍ଗ? ତମ ପ୍ୟାଣ୍ଟ ନାହିଁ କି? ହୁଁ, ତମ ପ୍ୟାଣ୍ଟ ନାହିଁ? ନଙ୍ଗ ହେଇଛ, ପଳଉଛି ପଳଉଛି, ନଙ୍ଗ ହେଇକି ଗାଡ଼ି ପାଖକୁ ଦୌଡୁଛି। କ'ଣ ତରକାରୀ ରାନ୍ଧି ସାରିଲଣି? ଓ ବସ ଏଠି ଆଉ। ଉଫ୍, ମାଲ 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 ମାଲ। ଉଫ୍ ପ୍ରଭୁ, ଉଫ୍। ତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ଆଉ ଦେଖିବା କ'ଣ ରୋଷେଇ ହେଇଛି, ଦ୍ୱିପହରେ ଖାଇବା। ଆଉ କ'ଣ ସୋୟାବିନ୍ ତରକାରୀ ହେଇଛି କହୁଛନ୍ତି, ଆଉ ସାରୁ ଭାଜିଛ, ସାରୁ ଆଳୁ ଭାଜିଛ, ଖାଲି ସାରୁ ଭାଜିଛ, ଖଟା ଦେଇକି ସାରୁ ଭଜା ହେଇଛ। ହେଇ ଭାଜୁଥିଲେ ବର୍ତ୍ତମାନ, ଦେଖି ନିଅନ୍ତୁ ଟିକେ। ଖାଲି ସାରୁ ଖଟା ଦେଇକି ଭାଜିଛନ୍ତି, ବଢ଼ିଆ ଆଇଟମ୍ କରିଛନ୍ତି ଆଜି। ଗୋଟେ ବଢ଼ିଆ ଆଇଟମ୍ ହେଇଛି, ସାରୁ ଭଜା ହେଇଛି ଖଟା ଦିଆ ହେଇକି। ଦେଖିବା କେମିତି ତାର ଟେଷ୍ଟ ଲାଗୁଛି। ଆଉ ସୋୟାବିନ୍ ତରକାରୀ କ'ଣ କରିଛନ୍ତି। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ଯାଇକି ଖାଇବା। ଆମର କୁନି ପୁଅ ଆମର ସାରୁ ଭଜା ବଇନ କରିଦେଇ ସାରିଲେଣି ନା କ'ଣ? ତୁତା କ'ଣ ତୁତା? ଟେଷ୍ଟି କହିପାରୁନି, ଟୁଟା କହୁନି। ତମେ ପ୍ୟାଣ୍ଟ ପିନ୍ଧନି ଜଲ୍ଦି, ନଙ୍ଗ ହେଇକି ବୁଲୁଛ ଖାଲି। ତମ ନନୁକୁ କାଟି ନେବ ସାପ, ପ୍ୟାଣ୍ଟ ନ ପିନ୍ଧିଲେ। ହଁ, ନଙ୍ଗ ହେଇଛି, ତମକୁ ଦେଖେଇମିନି। ଭିଡ଼ିଓ ମୋର ଇଏ ହେଇଯିବ, ବନ୍ଦ ହେଇଯିବ ମୋର ଭିଡ଼ିଓ। ଆମ କୁନି ପୁଅ ମୋର କୁନି। ଦ୍ୱିପହରେ ଖାଇବାକୁ ମିଳିଛି ଗୋଟେ ସାରୁ ଭଜା, ଆଉ ଆମର ଏଇଟା ହେଉଛି ଦେଶୀ ଗୁଲାବ ଜାମୁନ ତରକାରୀ, ମିଲ୍ ମେକର ସୋୟାବିନ୍ ବଡ଼ି ରୋଷେଇ ହେଇଛି ଦ୍ୱିପହରେ। ଦେଖି, ଦେଶୀ ଗୋଲାପ ଜାମୁନ। ଏଇସବୁ ଆମ ପିଲାମାନେ ଏଇଖିଣା ବର୍ତ୍ତମାନ ଆମେ ବସିକି ଖାଇବା। ଟିକେ ଲଙ୍କା ଆଦେହରେ ଟିକେ ଖୋଲିଦିଏ, ବଢ଼ିଆ ଲାଗିବ ନୁହେଁ କି? ଆହ। ତମ ପଟିଆରେ ବାଟା ବସ, ତମ ପଟିଆରେ ବସ, ତମ ପଟିଆରେ ବସ। ପଡ଼ିଯିବ ତରକାରୀ ଉପରେ, ଏମିତି ହୁଅନି। ସେଇଠି ବସ, ସେଇଠି ବସ। ସେ ଯୋଉଠି ବସିଛି ବସୁ। ତରକାରୀଟା ରାଗ ନାହିଁ। ଆଉ ତାପରେ ଝୋଳ ଦେଖୁଛନ୍ତି ନା, ଝୋଳ ପାଣି ମରିଯାଇଛି, ପାଣିଟାକୁ ଶୁଖେଇ ଦେଇଛନ୍ତି।
ମୋ କାନ କାଇଁ ଦେଖାଉନି?
ତରକାରୀ ଯେତେବେଳେ ଜାନେ ରାଗ ନ ଲାଗିଛି, ସେତେବେଳେ ଜାନେ ବାଗ ନାହିଁ।
ବାଗ ନାହିଁ।
ରାଗ ଲାଗିବା ଦରକାର ଟିକେ।
ଲାଗ ନାହିଁ।
ଲଙ୍କା ଖାଇ ଦେଇଛି ବୋଲେ।